आज ही डाउनलोड करें और अपने पसंदीदा शोज का आनंद लें।
ବାପା ବୋଉ, ଦୟାକରି ଏସବୁ କଥା କୁହନି। ନା ତ ମୁଁ କେବେ ଦେବକୁ ବାହାନା କରିକି ଦେଖା କରିବାକୁ ଯାଇଛି, ଆଉ ନା ହିଁ ସିଏ କେବେ ଏମିତି କରିଛନ୍ତି। ଆଉ ଏମିତିରେ ବି ମୁଁ ଆଜି ତାଙ୍କୁ କଥା ଦେଇକି ଆସିଛି, ମୁଁ କେବେ ବି ଜୀବନରେ ତାଙ୍କୁ ଦେଖା କରିବାକୁ ଯିବିନି, ପରିସ୍ଥିତି ଯାହା ବି ହେଇଥାଉ ନା କାହିଁକି। ତମେମାନେ ଯାହା ଚାହୁଁଥିଲ ଆଜିଠାରୁ ସେଇଆ ହବ।
ଯେକୌଣସି ବଡ଼ ସମସ୍ୟା ପରେ ସମ୍ପର୍କରେ ସ୍ଥିରତା ଆସିବା ଜରୁରୀ।
କୋଉ ସମ୍ପର୍କ କଥା ତମେ କହୁଛ? ସମସ୍ତଙ୍କ ନଜରରେ ତ ଅଧା ଛାଡ଼ପତ୍ର ହେଇସାରିଲାଣି, ଆଉ ବାକି ଅଧା ସିଏ ବି ଖୁବ୍ ଶୀଘ୍ର ହେଇଯିବ। ତାପରେ ଏ ସମ୍ପର୍କର ଆଉ କିଛି ବି ନାଁ ରହିବନି।
ସବୁ ସମ୍ପର୍କର କିଛି ଗୋଟେ ନାଁ ରହିବା ନିହାତି ଜରୁରୀ ତ ନୁହଁ ନା?
ଏଇଟା ବୋଧେ ଆମ ସପ୍ତମ ଜନ୍ମ। ଆମ ବାପା ମା ବି ଆମ ବିରୋଧରେ ଅଛନ୍ତି।
ବୋଧେ ଖାଲି ଅସୁବିଧା ସମୟରେ ଏକାଠି ରହିବା ଆଉ ପରସ୍ପରକୁ ସାହାଯ୍ୟ କରିବା, ଏଇଟା ହିଁ ଆମ ଭାଗ୍ୟରେ ଲେଖା ଅଛି।
ଦେବ, ମୁଁ ତମ ପୁରସ୍କାର ବଞ୍ଚେଇ ଦେଇଛି। ମୁଁ ତମ ସମ୍ମାନରେ ଟିକେ ବି ଆଞ୍ଚ ଆସିବାକୁ ଦେଇନି ଦେବ।
ତମେ ମୋ ପାଇଁ ଏତେ ସବୁ କାହିଁକି କରୁଛ? କିଛି ଦିନ ପରେ ତ ଆମେ ଏମିତିରେ ବି ଅଲଗା ହେଇଯିବା।
ଅଲଗା ହେଇଯିବ ସତ, କିନ୍ତୁ ସ୍ମୃତି ସବୁ ତ ରହିଯିବ ନା।
ନା ଅର୍ଚ୍ଚନା, ତମଠୁ ଅଲଗା ହବାର ଭୁଲ ମୁଁ ବାରମ୍ବାର କରିଛି, ଏବେ ଆଉ ନୁହଁ। ଆମ ଭଲ ପାଇବା ଏମିତି ଅଧା ରାସ୍ତାରେ ଅଟକି ଯାଇପାରିବନି। ଆମର ଭଲ ପାଇବାର ଶତ୍ରୁମାନେ ଯେତେ ଯାହା କରନ୍ତୁ, କିନ୍ତୁ ମୁଁ ଆମ ଭଲ ପାଇବାକୁ ଅଧା ରାସ୍ତାରେ ଅଟକି ଯିବାକୁ ଦେବିନି।
ଅଚୁ, ତୁ ଏଠି କ'ଣ ପାଇଁ ଏମିତି ବସିଛୁ?
ନାଇଁ ଭାଇ, ଏମିତି ବସିଥିଲି।
ହଉ ଆ ଭିତରକୁ ଆ।
ନାଇଁ ଭାଇ, ତୁ ଯା, ମୁଁ ଏଠି ବସିଛି, ଟିକେ ପରେ ଯିବି।
ଆରେ ଆମେ ତୋତେ କେତେବେଳୁ ଅପେକ୍ଷା କରୁଛୁ, ତୁ ଏଠି ବାହାରେ ବସିଛୁ, କ'ଣ ପାଇଁ ବସିଛୁ?
କ'ଣ ଭାବୁଛୁ?
ଅର୍ଚ୍ଚନା ବସିକି ଆଉ କ'ଣ ଭାବିବେ ମା? ରଘୁ ବସ୍ତିଆଙ୍କ ଚାପ୍ଟର ତ କ୍ଲୋଜ୍ ହେଇଗଲା, ଆଉ ଏପଟେ ପ୍ରିନ୍ସ ଉପରେ ବି ଦୋଷ ଲଦି ଦେଇପାରିବେନି। ଦେବଙ୍କ ସହିତ ଦେଖା କରିବା ପାଇଁ ନୂଆ ବାହାନା କ'ଣ ଦରକାର, ସେ ସେଇ କଥା ବସିକି ଭାବୁଥିବେ।
ନୂଆ ବୋଉ।
ରୋଜି ତ ଠିକ୍ କହୁଛନ୍ତି, ନହେଲେ ତୁ ଏଠି ଏମିତି କାହିଁ ବସିଥାନ୍ତୁ?
ଭାଇ ତୁ
ଦେଖ, ଆଜି ଯାଏଁ ଆମେ ବହୁତ ସହି ସହି ଆସିଲୁ। ତୁ ନିଜେ କହିଥିଲୁ ନା, ଏ ରଘୁ ସମସ୍ୟାଟା ସରିଗଲା ପରେ ତୁ ଆଉ ଦେବଙ୍କ ବିଷୟରେ ଭାବିବୁନି କି ତାଙ୍କ ସାଙ୍ଗରେ ସମ୍ପର୍କ ରଖିବୁନି ବୋଲି, ମନେ ଅଛି ତ?
ଆରେ ମନେ ନଥିଲେ ଆମେ ମନେ ପକେଇଦେବା। ଅଚୁକୁ ଆମେ ପୁଣି କୋଉ ଅସୁବିଧାରେ ଫସିବାର ଆମେ କେମିତି ଦେଖିପାରିବା?
ବାପା ବୋଉ, ଦୟାକରି ଏସବୁ କଥା କୁହନି। ନା ତ ମୁଁ କେବେ ଦେବକୁ ବାହାନା କରିକି ଦେଖା କରିବାକୁ ଯାଇଛି, ଆଉ ନା ହିଁ ସିଏ କେବେ ଏମିତି କରିଛନ୍ତି। ଆଉ ଏମିତିରେ ବି ମୁଁ ଆଜି ତାଙ୍କୁ କଥା ଦେଇକି ଆସିଛି, ମୁଁ କେବେ ବି ଜୀବନରେ ତାଙ୍କୁ ଦେଖା କରିବାକୁ ଯିବିନି, ପରିସ୍ଥିତି ଯାହା ବି ହେଇଥାଉ ନା କାହିଁକି। ତମେମାନେ ଯାହା ଚାହୁଁଥିଲ ଆଜିଠାରୁ ସେଇଆ ହବ।
ଯାହା ହବା କଥା ତ ହେଇଗଲା, ତାହେଲେ ତମେମାନେ ଆଉ ଏତେ ଚିନ୍ତାରେ କ'ଣ ପାଇଁ ଅଛ?
ସେ ସବୁ କଥା ଆମେ ନ୍ୟୁଜ୍ରେ ଦେଖୁଥିଲୁ ଭାଇ। ସତ କଥା ଭାଇ, ତୋ ପାଇଁ ଆଉ ଭାଉଜ ପାଇଁ ଆମକୁ ବହୁତ ଗର୍ବ ଲାଗୁଛି।
ଛୋଟୁ ଆମକୁ ସବୁ କଥା କହିଛି ଭାଇ। ମୁଁ ବି ରଘୁ ବସ୍ତିଆର ଗୋଦାମକୁ ଯିବା ପାଇଁ ବାହାରିଥିଲି, କିନ୍ତୁ ବୋଉ ମୋତେ ଅଟକେଇ ଦେଲା ଆଉ ନିଜେ ବାହାରିକି ଭାଉଜଙ୍କ ଘରକୁ ପଳେଇଲା।
ହଁ ଭାଇ, ବୋଉ ଭାଉଜଙ୍କ ଉପରେ ବହୁତ ଜୋର ରାଗି ଯାଇଛି ଆଉ କହିକି ଯାଇଛି ଯେ ସମସ୍ୟାକୁ ମୂଳରୁ ଉପାଡ଼ିକି ଫୋପାଡ଼ି ଦବ।
ସେ ଲୁହକୁ ଆଉ ଅଟକାନା ଅପା। ତୋ ପାଖରେ ଆଜି କାନ୍ଦିବାର ଅଧିକାର ଅଛି, କାହିଁକି ନା ତୁ ସମସ୍ତଙ୍କ ସାମ୍ନାରେ ହାର ମାନି ନେଇଛୁ। ମୁଁ ତ ଶୁଣିଲି ତୁ ଦେବ ଭାଇଙ୍କ ସାଙ୍ଗରେ ଆଉ କେବେ ବି ଦେଖା ହବୁନି ବୋଲି ତାଙ୍କୁ କହିକି ଆସିଛୁ।
କ'ଣ ଆଉ କରିଥାନ୍ତି?
କରିବା ପାଇଁ ତ ବହୁତ କିଛି ଥିଲା ଅପା, କିନ୍ତୁ ତୁ ଆଉ ଦେବ ଭାଇ ସବୁବେଳେ ହାର ମାନିବା ରାସ୍ତାକୁ କ'ଣ ପାଇଁ ବାଛୁଛ, ମତେ ଟିକେ କହିବୁ କି?
ଅପୁ, ମୁଁ ଏସବୁ ବିଷୟରେ ଆଉ କଥା ହେବାକୁ ଚାହୁଁନି।
ତତେ ତ କଥା ହବାକୁ ପଡ଼ିବ ବୋଉ, କାହିଁକି ନା ଏଇଟା ହଉଛି ଅର୍ଚ୍ଚନା ଆଉ ମୋ ଜୀବନ ଭବିଷ୍ୟତ କଥା। ମତେ ଆଗ କହ, ତୁ ଅର୍ଚ୍ଚନାଙ୍କ ବାପା ମାଙ୍କ ସହିତ କଥା ହେବା ପାଇଁ କ'ଣ ପାଇଁ ଯାଇଥିଲୁ?
କାହିଁକି ନା ତୋ ସ୍ତ୍ରୀ ତାଙ୍କ ଝୁଅ, ଆଉ ସେମାନେ ବି ତୋଠୁ ମୁକ୍ତି ଚାହୁଁଛନ୍ତି, ତୋ ସ୍ତ୍ରୀଠୁ ମୁଁ ମୁକ୍ତି ଚାହୁଁଛି।
କିନ୍ତୁ ମୁଁ ଚାହୁଁଛି ଅର୍ଚ୍ଚନା ମୋ ଜୀବନକୁ ପୁଣି ଥରେ ଫେରି ଆସନ୍ତୁ, କାହିଁକି ନା ମୁଁ ଅର୍ଚ୍ଚନାକୁ ଏବେ ବି ଭଲ ପାଏ।
ଆରେ ହେଇ, ତୁ ଏତେ ତଳକୁ ଖସିଗଲୁ, ତୋ ବୋଉ ସାମ୍ନାରେ ତୁ ଏମିତି କଥାବାର୍ତ୍ତା କରୁଛୁ?
ଭଲ ପାଇବାର କଥା କହିବା ଭୁଲ ବୋଲି ତତେ କିଏ କହିଲା? ବରଂ ତୁ ଯାହା କରୁଛୁ ସେଇଟା ଭୁଲ ବୋଉ। ଆମ ଭଲ ପାଇବାର ତଣ୍ଟି ଚିପି ମାରୁଛୁ ତୁ। ଅର୍ଚ୍ଚନାଙ୍କ ବାପା ମା ବି ଭୁଲ କରୁଛନ୍ତି, ସେମାନଙ୍କର ଭୁଲ ବୁଝାମଣା ପାଇଁ ଅର୍ଚ୍ଚନାଙ୍କ ମନ କଥା ବୁଝିପାରୁନାହାନ୍ତି।
ତୁ ପ୍ରକୃତ କଥାଟା ବୁଝୁନୁ। ମୋ ଭଲ ପାଇବା ଯେତେ ସତ, ଯେତେ ପବିତ୍ର ହେଲେ ବି ମୁଁ ପ୍ରତ୍ୟେକ ଦିନ ନିଜ ପରିବାର ଲୋକଙ୍କ ସହିତ ଏଥିପାଇଁ ଲଢ଼ିପାରିବି। ଏମିତି କଲେ ନା ତ ସେମାନେ ଖୁସିରେ ରହିବେ ଆଉ ନାହିଁ ମୁଁ। ତାହେଲେ ଏମିତି ଭଲ ପାଇବାର କ'ଣ ମୂଲ୍ୟ ଅଛି? ତେଣୁ ଭଲ ହବ ଆମେ ସବୁଦିନ ପାଇଁ ଅଲଗା ହେଇଯିବୁ।
ଅଲଗା? ଅଲଗା ହେଇଗଲେ କ'ଣ ତମେ ଦି ଜଣ ଖୁସିରେ ରହିପାରିବ?
ଆମେ ଖୁସିରେ ରହୁ କି ନ ରହୁ, ବାପା ବୋଉ ତ ଖୁସିରେ ରହିବେ ନା। ତେଣୁ ମୁଁ ନିଷ୍ପତ୍ତି ନେଇଛି, ମୁଁ ଆଉ କେବେ ବି ଦେବକୁ ଦେଖା କରିବିନି। ମୁଁ ସବୁଦିନ ପାଇଁ ତାଙ୍କ ପାଖରୁ ଦୂରେଇ ଯିବି।